କାହିଁକି ହଠାତ୍ ମୁଣ୍ଡ ଟେକିଲା କାଷ୍ଟିଂ କାଉଚ୍ କଥା? ଟୁଟୁ ନାୟକ ପ୍ରକୃତି ମିଶ୍ର ବିବାଦ ପଛର ପ୍ରକୃତ ରହସ୍ୟ କ'ଣ? ସମସ୍ତେ ଜାଣନ୍ତି, ଗ୍ଲାମର ଦୁନିଆରେ କାଷ୍ଟିଂ କାଉଚ୍ ନିଶ୍ଚିତ ହୋଇଥାଏ। କିନ୍ତୁ ସମସ୍ତେ ଯେ କାଷ୍ଟିଂ କାଉଚରେ ଜଡ଼ିତ, ତାହା କହିବା ଠିକ୍ ହେବ ନାହିଁ। ଅନେକ ଭଲ ମଣିଷ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ଗ୍ଲାମର ଦୁନିଆରେ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ କାମ କରନ୍ତି। ଫିଲ୍ମ, ସିରିଏଲରେ ଟଙ୍କା ଲଗାନ୍ତି ଆଉ ସେଥିରୁ ଲାଭ ପାଆନ୍ତି। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ କାହାର ଅସହାୟତାର ସୁଯୋଗ ନେଇ କୁକର୍ମ କରନ୍ତି। ଆଉ କିଛି ପୀଡ଼ିତା ଥାଆନ୍ତି, ଯେଉଁମାନେ ସ୍ୱର ଉଠାଇବାକୁ ଚାହୁଁଥିଲେ ବି ଠିକ୍ ସମୟରେ ସ୍ୱର ଉଠାଇ ପାରନ୍ତି ନାହିଁ। କିନ୍ତୁ ଏବେ ଯେଉଁ ବିବାଦ ଅଲିଉଡରେ ମୁଣ୍ଡ ଟେକିଛି, ତା ପଛରେ ଯେ କେବଳ କାଷ୍ଟିଂ କାଉଚ୍ କଥା ଅଛି ତାହା ନୁହେଁ, ପ୍ରତିଶୋଧର ନିଆଁ ବି ଜଳ ଜଳ ହୋଇ ଦେଖାଯାଉଛି। ଜସ୍ମିନ ରଥ ହୁଅନ୍ତୁ କି ପୁପୁଲ ଭୂୟାଁ, ସମସ୍ତେ ଏହି କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। କିନ୍ତୁ ବିଭିନ୍ନ କାରଣ ପାଇଁ ସଠିକ୍ ସମୟରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରିନାହାନ୍ତି। ଆଜି ବି ସେମାନେ ମୁହଁ ଖୋଲିବାକୁ ଚାହୁଁନଥିଲେ, କିନ୍ତୁ ସେମାନଙ୍କର ପ୍ରାଇଭେଟ ବାର୍ତ୍ତାଳାପକୁ ଭାଇରାଲ କରି ଫାଇଦା ନେବାକୁ କେହି ଚେଷ୍ଟା କରିଥିବା ସମସ୍ତ କଥାରୁ ସ୍ପଷ୍ଟ ହେବାରେ ଲାଗିଛି। କିନ୍ତୁ ସେ ଯାହା ବି ହେଉ, ଏଭଳି କଥା ସାମ୍ନାକୁ ଆସିବା ନିହାତି ଦରକାର ଥିଲା। ସିଧା ଆଙ୍ଗୁଳିରେ ନ ହେଲେ ବି ବଙ୍କା ଆଙ୍ଗୁଳିରେ ଘିଅ ଉଠିଛି। ଯାହା ବି ହୋଇଛି, ଠିକ୍ ହୋଇଛି, ସତ ପଦାକୁ ଆସିଛି। ଏଭଳି ଘଟଣାମାନ ସାମ୍ନାକୁ ଆସିଲେ ଆଗକୁ ଅନ୍ୟମାନେ ଏଭଳି କଦର୍ଯ୍ୟ କାର୍ଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ବାଧ୍ୟ ହେବେ। କିନ୍ତୁ ଚର୍ଚ୍ଚା ହେଉଛି, ପୂର୍ବରୁ ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଟୁଟୁ ନାୟକ ଦେଇଥିବା ବିବାଦୀୟ ବୟାନର ଜବାବ ଦେବାକୁ ସୁଯୋଗ ଗୁଣ୍ଡୁଥିଲେ ପ୍ରକୃତି ମିଶ୍ର। ଆଉ ପ୍ରାଇଭେଟ ଗ୍ରୁପରେ ଚାଟିଂ ଚାଲିଥିବା ବେଳେ ସେଥିରେ ମଧ୍ୟ କିଛି ଫିଲ୍ମ ସାମ୍ବାଦିକ ଥିଲେ। ଏକଥା ପ୍ରଘଟ ହେବା ଏକ ପ୍ରକାର ନିଶ୍ଚିତ ବି ଥିଲା। କିନ୍ତୁ ତା ଆଗରୁ ଏକଥାକୁ ଜୋରସୋରରେ ଉଠାଇ ପୂର୍ବ ଶତ୍ରୁତାର ପ୍ରତିଶୋଧ ନିଆଯାଇଥିବା ବି ଆଲୋଚନା ହେଉଛି। ମିଡିଆରେ ବହୁତ ଜୋରରେ ପ୍ରଚାର ହେବା ପରେ ଅନ୍ୟମାନେ କୁଆଡ଼େ ବାଧ୍ୟ ହୋଇ ଏନେଇ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଯଦି ପ୍ରକୃତି ସ୍ୱର ଉଠାଇ ନଥାନ୍ତେ, ହୁଏତ ଏହି କଥା ଆହୁରି ଅନେକ ଦିନ ଧରି ଚାପି ହୋଇ ରହିଯାଇଥାନ୍ତା। ପ୍ରକୃତି ଯାହା ବି କରିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ତଥା ନ୍ୟୁ କମରମାନଙ୍କ ପାଇଁ ଭଲ ହୋଇଛି। ସେପଟେ କିନ୍ତୁ ପ୍ରକୃତିଙ୍କର କିଛି ବୟାନ ତାଙ୍କ ଫ୍ୟାନ୍ସମାନଙ୍କୁ ବହୁତ ଆଘାତ ଦେଇଛି। ଟୁଟୁ ନାୟକ ଓ ପ୍ରକୃତିଙ୍କ ମଧ୍ୟରେ ସିଧାସଳଖ ଏଭଳି କିଛି କାଷ୍ଟିଂ କାଉଚ୍ ନଥିବା ସତ୍ତ୍ୱେ ସେ ଟୁଟୁ ନାୟକକୁ ଯେମିତି ଭର୍ତ୍ସନା କରୁଥିଲେ, ତାହା ଯେ ବ୍ୟକ୍ତିଗତ ଥିଲା, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବାବୁସାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ମିଡିଆକୁ ବାଇଟ୍ ଦେବାବେଳେ ବାବୁସାନଙ୍କର ଆର୍ଥିକ ସ୍ଥିତିକୁ ନେଇ ପ୍ରକୃତି ଯାହା କହିଲେ, ଏହାଦ୍ୱାରା ବାବୁସାନଙ୍କର ଅନେକ ଫ୍ୟାନ୍ସ ଦୁଃଖ ପ୍ରକାଶ କରିଛନ୍ତି। ଏହି କିଛି ଦିନ ହେବ ଅନ୍ୟ ଜଣେ ପ୍ରଯୋଜକଙ୍କ ନାମରେ ଅଭିଯୋଗ ଉଠିଥିଲା ଆଉ ତାଙ୍କ କଳା କାରନାମାର ଭିଡିଓ ଲିକ୍ ମଧ୍ୟ ହୋଇଥିଲା। କିନ୍ତୁ ଟୁଟୁ ନାୟକଙ୍କ କ୍ଷେତ୍ରରେ କିଛି ସେମିତି ଠୋସ୍ ପ୍ରମାଣ ନଥିବା ଅଭିନେତ୍ରୀମାନେ ସ୍ୱୀକାର କରିବା ପରେ ମାଛ ଜାଲରେ ପଡ଼ିବା ଆଗରୁ ଖସିଗଲା ବୋଲି ଆଲୋଚନା ହେଉଛି। ସବୁ ପରେ ପ୍ରକୃତି ପରିସ୍ଥିତିର ଫାଇଦା ନେଇ ରାଗ ସୁଝାଇଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ଏ ରାଗ ସୁଝା ପ୍ରକ୍ରିୟାରେ ଏକ ବଡ଼ ଗୁମର ସାମ୍ନାକୁ ଆସିଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ବି ଦେଉଛନ୍ତି। Bureau report, office reporter.